ଦେଖିପାରୁଥିବେ, ଏବେ ମୁଁ ଗାଁକୁ ଘରକୁ ଯାଉଛି, ମାନେ ଆମ ନୂଆ ଘରକୁ ଯାଉଛି। ଆମେ ଏତିକି ଦୂର ପଳେଇ ଆସିଲୁନୁ। ଏଇଟା ହେଉଛି ବେଡ଼ା। ଏପଟେ ଦେଖିପାରୁଥିବେ, ସେଟା NH ଆମର ସେଠି ଦେଖାଯାଉଥିବ। ଗାଡ଼ି ଚାଲୁନାହିଁ ନା, ବନ୍ଦ ଅଛି। ଆଉ ସେପଟେ ପାହାଡ଼। ଏପଟେ ଆମ ପୁରୁଣା ମାନେ ସାହି ଏଇଗୁଡ଼ା ଦେଖୁଥିବେ, ଘର ଗୁଡ଼ା ଦେଖାଯାଉଛି। ସେଇଟା ଆମ ପୁରୁଣା ଘର ସେଇ ସାହିଟା। ଆଉ ଏଠି ଆମେ ଉଠି ଆସିଛୁ, ମାନେ ଆମ ଘର ତିଆରି କରିଛନ୍ତି ଏଇଠି। ତ ଏଠି ଆମ ବାପା, ବୋଉ, ଭାଇ, ଭାଉଜ ରହୁଛନ୍ତି। ମୁଁ କାକା ଖୁଡ଼ିଙ୍କ ଘରେ ରୁହେ ମୁଁ ଛୋଟରୁ, ସେଥିପାଇଁ ସେଠି ରହୁଛି। ଆଉ ବର୍ତ୍ତମାନ ଏବେ ଘରକୁ ଯାଉଛି। ଏଟା ଆମ ପୋଖରୀ, ଗାଁ ପୋଖରୀ। ଏଠି ଆମ ମା ଠାକୁରାଣୀ ଶାଳ। ଏଇଟା ଆମ ଗାଁ ବସନ୍ତପୁର ଗାଁର ଶାଳ। ଏଇଟା ହେଉଛି ଆମ ପୋଖରୀ। ଏଇଠି ସମସ୍ତେ ଗାଧାନ୍ତି ଯେ ପାଣି ଶୁଖିଗଲାନି, ହେଲେ ବି ଗାଧଉଛନ୍ତି। ଚାଲନ୍ତୁ, ଏଇଠି ଚତରି ଉଠିକି ଆମ ଘରକୁ ଯିବ ସେଠିକି। ଚାଲ, ଘରେ ବର୍ତ୍ତମାନ ପହଞ୍ଚିଗଲି। ଦେଖିପାରୁଥିବେ ଆମ ଘର। ସେପଟେ ରାସ୍ତା ଅଛି, ସେପଟେ ବି ରାସ୍ତା ଅଛି। ସେପଟେ ଯାଉନି, ମୁଁ ଏଠି ଯାଉଛି। କ'ଣ କରୁଛନ୍ତି କଣ ରାଗିବ ନା କ'ଣ? କେତେ ତାର ବାୟାଣୀ ଲୋକ। କୁକୁଡ଼ା ଚିନ୍ତା କରୁଛନ୍ତି। ମଉଲ କୁଡ଼ି ପଡ଼ିଛି ନା କୁଆଡ଼େ? ଧାନ ପେଶି ନେବେ କାହା ଘରକୁ? ଏଟା ହଉଛି ଆମ ରୁମ୍, ଦେଖିପାରୁଥିବେ। ଏଠି ମୋ ବ୍ୟାଗ୍ ରଖିଛି। ଏଗୁଡ଼ା ସବୁ ଏଇନା ଡ୍ରେସ୍ ନେଇକି ଯିବି। ଘର ଭିତରେ ଅଛି ସବୁ। କାର୍ଡ଼ ମାନେ ଲେଖା ହେଉଥିଲା, ସବୁ କାର୍ଡ଼ ଲେଖୁଥିଲୁ। ବର୍ତ୍ତମାନ ଏବେ ଯାଉଛି ଆମ ଘରକୁ। ଏଇଟା ଦେଖିପାରୁଥିବେ, ଏଇଟା ଆମ ବଡ଼ ବୋଉ ଘର। ସେଇଟା ଆଉ ଦିନେ ଦେଖିଥିଲି ମାମି ଘର। ଏ ସାଇଡ଼ଟା ଏଇଟା ହେଉଛି ଆମ ଆଉ ଗୋଟେ ଖୁଡ଼ିଙ୍କ ଘର। ତ ଆମେ ଏଇଠି ବସିକି ସବୁ ତାଙ୍କର କାର୍ଡ଼ ଲେଖୁଥିଲୁ ନାଁ ମନେ ପକେଇକିନା। ଏଇଟା ଆମ ଘର। କଲିମି ଗଛ ଦେଖୁଥିବେ, ଏଗୁଡ଼ା ଆମର ସବୁ କଲିମି ଗଛ। ସେ ଆରପଟା ବେଶୀ ଅଛି, ଆମ କାକାଙ୍କ ଘର କଲିମି ଗଛ। ଏଟା ଆମ ଗୋଟେ ଦୁଇଟା ଆମର କଲିମି ଗଛ। ଏଇଟା ଗୋଟେ, ଏଇ ଗଛଟା ଗୋଟେ, ଆଉ ଆର କଦଳୀ ଗଛ ଏମିତି ଲଗା ହେଇଛି। ଆଉ କିଛି ଲଗେଇ ନାହାନ୍ତି। ଆଉ ଜାଣିଥିବେ ତ, ଶୁଖିଲା ଶୁଖିଲା। ଏବେ ଖରା ମାସ ହେଇଛି। ମୋ ଭାଇ କଲର୍ ମାରିଛି ଘର ବାହାଘର ପାଇଁ। ଏଇଟା ମୋ ଭାଇ କଲର୍ ମାରିଛି, ଦେଖିପାରୁଥିବେ। ଏଇଟା ଛୋଟ କଦଳୀ ଗଛ ନଟା। ବୋଉ ଏଇନା ସରି ଆସିନି। ଏଇଟା ଆମ ରାଣୀ ମା ସେଠି ତାର ହେଇ ହେଇ କରୁଛି କୁକୁଡ଼ାକୁ। ଚାଲନ୍ତୁ। କିସ ଗୋଲାପ ଫୁଲ ତ ନାନା ନାଇଁ ଆଇରା ନାଇଁ ଆସି ଇଏ ନାଇଁ ଆସି। ଚକୋଲେଟ୍ ଖାଉଛୁ? କେଦିନ ଆସିଲେ ଲୋକ? କାଲିରେ ଆସିଲେ। ଆଜି ପଳେଇବୁ ନା କିସ? ସେଦିନ ତ ଫୋନ୍ କରିଥିଲା ଏ ଆସିବା କେ ଉପା ବୋଲି ଯିଆ କେ ବୋଲି କିଏ ବୋଲୁଥିଲା। ଆର ମୁଁ କହିଦେଲି ରେଙ୍ଗା ଖୁଡ଼ି ତ ଆସିଛନ୍ତି, ମାନେ ଯିବି ବୋଲି କହୁଥିଲା। ପଳେଇଛି ତାର ବାପା ଘରକୁ, ଫୋନ୍ କରିଥିଲି। ହଁ, ମୁଇଁ ତ ଯାଇବି ବୋଲିଥିଲି ଯେ ନାଇଁ କାଲି କରିଥିଲା ସେଦିନ। ଏଇଟା ତ ପଳେଇଛି ବୋଉ ସେଇଆଡ଼େ। ଦିଅ ଦାନ୍ତ କାଠି ଗୋଟେ, ପିଠା ଖାଇବନି କାଲି। ଦାନ୍ତ କାଟି ଦିଅ ରେ। ଛିବେ, ତମେ ଏଇଠି କିସ କରୁଛ? ହେଁ, ରୋଷେଇ କର। ଆରେ ଟେନସନ୍ କିଏ ଆସିଛନ୍ତି କୁଣିଆ? ତୁ ତ ଆମ୍ବ ଖାଉଛୁ, ଆମେ ତ ଦାନ୍ତ ହିଁ ଘଷି ନାହିଁ। ହଁ, ଆସ। ତା ଅପା ଏଠି, ବଡ଼ ଅପା ଅଛି, ସେଟା ସାନ ଅପା ମୋର। କେତେ ମୋ ଅପା ଜାଣିଛୁ ନା? ନା ରେ, ଇଏ ତ ସନ୍ଧ୍ୟା ଦେବେ। କାଠି ଗୋଟେ, କାଠି ଗୋଟେ ଦିଅ। ଠିକ, ଛୁଆ କଣ ଦଉଛ ତମର? ପିଠା ଖାଉଛ ନା କିସ? ଆଉ କଣ? ଆଉ ଥରେ ଆସିମୁ। ଦାନ୍ତ ଘଷିନି, ଆଉ ଥରେ ଆସିମୁ। କାନ୍ଦୁଛୁ କି କଣ?
କଲରା ଭଜା ଅଛି।
କ୍ଲିପ୍ ନେ। କଲରା ଭାଜ, ସବୁ ଭାଜ। ଏଇଠି ମା କାନ୍ଦିଲା।
କେଦିନ ପହଞ୍ଚିଲେ?
ହଁ, ଆଜି କାଲି ରାତି। ଆମେ ପଳଉଛୁ, ଚାଲ, ଆମେ ପଳଉଛୁ। ୟାର କଲରା ଭାଜା ଚାଲିଛି ନା ରେ। ଏ ମା, ଛୁଆ କାନ୍ଦୁଛି, ହାଇ କରିଦେ।
ଦେ ଅଛି ନାହିଁ, କାନ୍ଦ। ଆମେ ପଳାଉଛୁ। ହଁ ରେ, କାନ୍ଦୁଛେ, ଆମେ ଯାଉଛୁ। ହଁ ରେ, ପଉଠି ଛୁଆଟା କାନ୍ଦିଲା ମତେ ଦେଇକି। ଆଉ ଥରେ ଆସିବି ଲୋ। ଆମେ ଯାଉଛୁ ବର୍ତ୍ତମାନ ଘରକୁ। ଏଇଟା ମୋ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ, ତା ଝିଅ ସେଟା। ଭାଇ ଭଉଣୀ ଆସିଛନ୍ତି। ଆଉ ସେ ଫାଷ୍ଟ ଯେଉଁ କହୁଥିଲି ଆମ୍ବ ଖାଉଛି ବୋଲି, ସିଏ ମୋ ଅପା। ଆଉ ବଡ଼ ଅପା ଘର ଭିତରେ ଥିଲା। ଆମେ ଯାଉଛୁ, ଦେଖୁଛ, ଏଇଟା ଆମ ସାଙ୍ଗଙ୍କ ଘରୁ ଆମ ଘର କେତେ ଦୂର ଦେଖେଇ ଦେଉଛି। ଆଗରେ ଆମେ ଏଇଠି କେତେ ମଜା କରୁଥିଲୁ, ଏଇଠି ଶୋଉଥିଲି ମୋ ସାଙ୍ଗ ଘରେ। ଏଇଟା ଦେଖନ୍ତୁ ଆମର କ୍ଲବ୍ ଘର, କ୍ଲବ୍ ବୋଲଛି କ'ଣ ବେ ଏଇଟା, ଏ ବନ କମିଟି ଘର। ଏଠି ପାଲା ପେଣ୍ଡାଲ, ସେପଟେ ତଳ ସାହି। ବର୍ତ୍ତମାନ ଏଇଟା ଆମ ଘର ଦେଖିପାରୁଥିବେ, ସେଟା ଆମ ଘର, ଏଇଟା ଦେଖାଯାଉଛି, ଏଇଟା ଖପର ଘରଟା ଆମ ଘର। ଖୁଡ଼ି କ'ଣ କରିଛନ୍ତି ଦେଖିବା ଟିକେ ନା ରେ। ଆମ ଦାଣ୍ଡ ଦେଖନ୍ତୁ, ଆମ ଗାଁ ଦାଣ୍ଡ। ଆଜିକାଲି ଦାଣ୍ଡ ଭଲ ହଉନା, ଆଗରେ ଭଲ ଥିଲା। ଆମେ କେତେ କଚଡ଼ା। ଏଇଟା ଆମ ଘର ଭାଙ୍ଗିଗଲାନି। ଏଇଟା ଦାଣ୍ଡ ସାଇଡ଼ ଘର, ସେପଟେ ଉପର ସାହି ଦେଖିପାରୁଥିବେ, ଦେଖାଯାଉନି ଖରାରେ। ଏଟା ଆମ ନାନା ଦେଖିପାରୁଥିବେ। ହଁ, ଆଜି ତାର ପାୱାର ହେଇନାହିଁ ଆଉ ନା ରେ। ହଁ, ଏପଟେ ନିନି ବେଲା ଧରିକରି କ'ଣ ଖାଉଛି ଲୋ? ହଁ, ଦିଅ ଟିକେ ଖାଇମୁ। ଆମର ତ ପନିପରିବା କାଟା ହେଇଛି ନା କାଟା ହେବ, ଏଇଆ କାଟା ହେଇଛି, ତରକାରୀ କରିମୁ। ଚାଲ ରେ, ମସଲା ବାଟ। ଏଇ ଫ୍ୟାନ୍ ତ ଘୁରି ନାହିଁ, ପୁରା ବନ୍ଦ ଅଛି, ଏତେ ଗରମ ଅଛି। ଦେଖିପାରୁଥିବେ, ଏଇଟା ଆମ ଖୁଡ଼ିର ରୁମ୍। ସବୁ ନାଳ ଫାଳ ହେଇଯାଉଛି ନା ରେ। ଆମେ କେତେ କଡ଼ା ହେଇଗଲୁ କି ରେ? ଆମ ନାନା କ'ଣ କରିଛି ଚାଲନ୍ତୁ ଦେଖିବା। ସବୁ ଆଜି ବାଡ଼ି ସଫା ହେଇଯାଉଛି ନା କେନିନି, ସବୁ କ୍ଲିନ୍ କରାହେଉଛି କାକା ବାହାଘର। ଚାଲନ୍ତୁ ଦେଖନ୍ତୁ, ମୋ ନାନା ଆଜି ସବୁ କ୍ଲିନ୍ କରୁଛି, ଦେଖିପାରୁଥିବେ। ବାଡ଼ି ସଫା ଚାଲିଛି। ଆମ ନିନି ଘେନେ ହେଇଛି। ମୁଁ ତ ଦେଖୁଛି କେତେ କଳା ହେଇଗଲି ନା ନା ରେ। ଏ ଗାଈ ଆଜି କହିଦେ, ହାଇ କରିଦେ ନା, ବାଇ କରିଦେ, ବାଇ କରିଦେ ଟିକେ। ପପି ଦେଇ ଦେଉଛି ନିନି। ବାଇ ଗାଇଜ୍, କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲ ଥିବେ। ମୁଁ ଗାଁକୁ ଆସିକି ମୁଣ୍ଡ ବି କୁଣ୍ଡେଇ ପାରୁନାହିଁ, ଟାଇମ୍ ହେଉନାହିଁ, ଏତେ ଖରା ହେଇଗଲା ଦେଖୁଛ, କଳା ହେଇ ପଡ଼ିଲୁନି ଆମେ। ଆମେ ନିନି ହସୁଛି ନା ହେଲା। ବାଏ, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଆପଣମାନେ ଭଲ ଥିବେ। ଆମେ କାମ କରୁଛୁ ଏବେ ବର୍ତ୍ତମାନ, ଦେଖୁଥିବେ ବାଡ଼ି ସଫା ଚାଲିଛି। ନାନା ତାଙ୍କର ବାଡ଼ି ସଫା କରୁଛନ୍ତି। ଏପଟେ ସବୁ ଏତେ ମଇଳା ଥିଲା, ସେଥିପାଇଁକା ସଫା ଚାଲିଛି। ଦେଖିପାରୁଥିବେ ସବୁ କ୍ଲିନ୍ ହେଇଗଲା। ଏଇଠି ଗୋଟେ ମନ୍ଦାର ଗଛ ଥିଲା, ମନ୍ଦାର ଗଛ ନାହିଁ। ଆମେ ଆର ଘରୁ ପଡ଼ି ଆସିଲୁନି, ଦେନ୍ ଏବେ ପଡ଼ି ଆସିକି ମୋ ସାଙ୍ଗ ଘରକୁ ଯାଇଥିଲି, ଦେଖିପାରୁଥିବେ। ଆଉ କ'ଣ କରିବା, ଏତେ ଖରାରେ ଆମେ କିଛି କରିପାରୁନାହିଁ। ଗାଧେଇବୁ ବୋଲି ପାଣି ଅଛି, ଆମେ ବାଡ଼ିରେ ହିଁ ଗାଧେଇବୁ। ସେପଟେ ପାଇପ୍ରେ ପାଣି ଭରା ହେଇଛି, ହାଣ୍ଡି ଗଡ଼ିଆ ସବୁ ବାଲ୍ଟିରେ ସବୁ ରହିଛି, ଦେଖୁଛ, ସେଠି ଗାଧେଇବୁ। ଆଉ ଆମେ କୁଆଡ଼େ ଯାଉନାହିଁ। ଏଠି ଆମ କ'ଣ ନଦୀ ବହୁତ ଦୂର ଅଛି, ତ ଆମେ ଯାଉନାହିଁ। ନଦୀକି ଗଲେ ଆସିବା ବେଳକୁ ପୁରା ଶୁଖି ଯାଇଥିବ, ସେଥିପାଇଁକା ଯାଉନା, ଏଇଠି ଗାଧେଇବୁ ବାଟ ହେଲେ। ଆଉ ନିନି କ'ଣ କରୁଛି ସେଠି? ସେଠି କରନି, ସେଠି ଗାତର ପାଣି ଅଛି, ସେ ଦେଖୁଛି, ଟିକେ ଗୁଡି ପକାଉଛି। ଚାଲନ୍ତୁ, ଆଜିର ଆମେ ତ ଆଜି ସେମିତି ବାଡ଼ି ନିକା ଚାଲିଛି, ଆମେ ନିକେଇ ସାରିଉ। ଆଜି ପୁରା କ୍ଲିନ୍, ପୁରା ଦେଖୁଛ ନା, ପୁରା ସଫା। କେତେ ମଇଳା ଥିଲା, ମୋ ନାନା ଗାଦି କରିକି ଏତିକି ଜବରା କରିଗଲା ନା, ଏତିକି ଗୁଡ଼ା ପୁଡ଼ା ଯିବ। ଏବେ ଅଗ୍ନି ଜଳେଇଲେ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଜଳିଗଲା ନିଆଁ ସବୁ ଏକାଥରେ, ବାଡ଼ି ପୁରା କ୍ଲିନ୍ ହେଇଗଲା ନିଆଁ ଜଳିକି ପୁରା ସଫା। ମଲ୍ଲି ଫୁଲଟା ମରିଯିବ ନାହିଁ ତ? ନାହିଁ ତ ଥିବ ସିଆଡ଼େ ନା, ଇଆଡ଼କୁ ପଳେଇ ଆସିବ, ଇଆଡ଼କୁ ନାଇଁ କି ମୁଁ ଆମେ ପୁରା ନିଆଁ ଜଳିଗଲା। ସେପଟେ ହିଁ ଜଳେଇବୁ ନା କି ନା ବୋଟଲ ଗୁଡ଼ା ଖୋଳୁଛି ସେଠି। ଆସ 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 ଆସ, ବୁଲିଯିବା। ଆମ ଛାଡ଼ରେ ରାସ୍ତା। ଏ କନକ ଗୁରି ବସିଛନ୍ତି ଆଉ ନଈ ସେ ପାରି କନକ ଗୁରି। ଛାଡ଼।
2 ଦିନ ନାଗା।
ସଇଲା ରେ କନକ ଗୁରି। କହିଥିଲେ ଯେ ମନେ ଅଛି ତ?
ହଁ, ଅଛି।
ହଁ, ହେଲା ତ।
ନାହିଁ ଆସି ନାହିଁ ପିନାଣି କରିଦେମ।
ଆଁ?
ନାହିଁ ଆସି ନାହିଁ ପିନାଣି କରିଦେଛୁ।
କିଏ?
ତୁଇ ନାହିଁ ଆସି ନାହିଁ କରିଦେଛୁ ପିନାଣି।
କାହାକୁ?
ତତେ।
ମତେ?
ହଁ।
ପିନ୍ଧା ଅଛି?
ହଁ।
ଆମେ ତ ନାଇଁ।
ଯା, ନାଇଁ ନାଇଁ। ଜାଣ ଗେନେ ଗେଲେ କରିଦେଛୁ ପିନାଣି।
ପିନ୍ଧା ହେ ହା, ଆଜି କୁଆଡ଼େ ଯିବୁ ରେ?
ଆଜି ଜଙ୍ଗଲ ଦେରେ।
ନଈ ସେ ପାରି କନକ ଗୁରି କହିଦେ ନା ନିନି, ଜାଣିଛେ କନକ?
ନାଇଁ ଜାଣିଆ, ଇଏ ତ ଖାଇ ଦେଇଛିନି ଆଗୁଆ।
କିସ ଖାଇଦେଇଛି?
କିସ ଖାଇଦେଲା ଯେ କେଜାଣି, ପଚାର ତ କିସ ଖାଇଛି।
କଣ ଖାଇଛୁ ରେ କହୁଛି? ସେ ଖାଇଦେଲାନି କହିଲା।
ଚୁହି ଦେଇଛି।
ଚୁଇ ଦେଇଛି, ଆମ୍ବ ଚୁଇଲା ବଡ଼ା।
ହଁ।
ନା ରେ।
ଏଥର ଖାଲି ଛାଚିଲେ ନାତି ଜୋଇଁ ଯାଇକି ସେ ବାହାଘର କାଚି ମେଣ୍ଟେଇ।
କିସ କରମି ନାତି ଜୁଏଗା?
ହୁଁ, ସବୁ କରିମି।
ବାହାଘର ଚା ମାଚିସ୍ ରେ ଫାଙ୍ଗଡ଼ା ହେଲା ମାଚିସ୍। କାଲି ରାତିରେ କୁଆଡ଼େ ବାଣ ଫୁଟେଇବା ପାଇଁ ଦୁଇଟା ଥିଲା, ଦେଇଦେନୁ। ହୁଁ, ତୋର ତ ଖାଲି ନଈ ସେପାରି କନକ ଗୁରି ରେ। ନାନାର କେତେ ଗଣ୍ଠୁଣି ମୁଣ୍ଠୁଣି ରଖିଛି ଦେଖ। ତାର ନାନାର ତମର ସେତିକି ଶାଢ଼ୀ ନାହିଁ, ନାନା ଯେତିକି ରଖିଛି।
ଏଟା ହିଁ ବଢିଆ କଣ ଏଟା ବନେଇ ଦେଇଛି।
ହେଁ, ନାନାର କେତେ ଶାଢ଼ୀ ହାଣ୍ଡି କୁଣ୍ଡି ଦେଖୁଛ ନା, ବାକ୍ସରେ ରଖିଛି, ବହୁତ କିଛି ରଖିଛି। ବୁଆ ୟା ସବୁ ବହରେ ଦଉ ମୋ ଜିନିଷ ହବ ହେଲେ ହଇରାଣ ହେବନି ନା ବାହାଘରକୁ। ଭିଡ଼ିଓ କରୁଛୁ। ଓ ମା, ଏଗୁଡ଼ା ଆମ ଫଟୋ ଦେଖୁଥିବାରୁ ଆପଣମାନଙ୍କୁ ଦେଖେଇଦେବି ଫଟୋ ଗୁଡ଼ା ମୁଁ ଏ ବନ୍ଧେଇକିରି ଆଣିଥିଲି। ଦେଖନ୍ତୁ, ଏଇଟା ଏଇ ଫଟୋ ଦାଗ ହେଇଗଲା କ'ଣ ରେ ବୁଆ? ୟା ଚାଲ, ଦାଗ ହେଇଗଲା ଏ ଫଟୋ ଗୁଡ଼ା। ୟା ମୋର ଏବେ ସବୁ ସାମାନ ପତ୍ର ୟା ସବୁ ଭରେଇ ଦମୁ। ସେ ଆମର ଏଇ ଏଠି ରଖିଦେବ। ୟା ମୋର କାଗଜ ପତ୍ର ଭାରି ସିଲାନ୍ତି, ସିଲେଇ ଶିଖିଥିଲି ନା, କାଗଜ ପତ୍ର ଏଗୁଡ଼ା ସବୁ। ଏଟା ଗୋଟେ ଫଟୋ। ଆମ ସବୁ ଦାଗ ଲାଗିଗଲା ଭିତରେ, କେମିତି କଣ ଜାଣି ଭିତରେ ସେ ଖୋଲିକରି ପୋଛିଲେ ହେବ ନା। ଏତେ ଦାଗ ଲାଗିଗଲା। ଏଟା ଗୋଟେ, ଏଗୁଡ଼ା ସବୁ ମୋ ଗୁଡ଼ା ନେଇକି ପଡ଼ିବ। ଏଗୁଡ଼ା ସବୁ ମୋର ସାମାନ ସବୁ ଇଏ ବହରେଇ ଦିଅ। ଏଇଟା କଲର୍ ଡ୍ରେସ୍ ବହରେଇ ଦିଅ। ସବୁ ଏଗୁଡ଼ା ଆମର ସାମାନ ଆଉ ସବୁ କଥା ରଖା ହେଇଛି। ଚାଲ, ସବୁ ସଜାଡ଼ି ସୁଜଡ଼ା କରି ଏତିକି ନା ପୁରା ଫାଙ୍କା ହେଇଗଲା। ଘର ଫର ଏଗୁଡ଼ା ରେଡ଼ି, ମାନେ ପୁରା ବାହାଘର ପାଇଁ ସବୁ ଆଗରେ ଆଗର ଜିନିଷ ରଖା ହେଇଥିବ ହେଲେ ସିନା ଭଲ। ଏତିକି କଚଡ଼ା ଲୁଗା ଦେଖନ୍ତୁ, ଆମ ଛୋଟବେଳରୁ ଡ୍ରେସ୍ ସବୁ ଏତିକି। ଏଗୁଡ଼ା ସବୁ ଫୋପାଡ଼ା ହେବ। ୟା କେଉଁଠି ନା ପକେଇବା ନା ରଖିଦେବା ଘରେ? ହେଁ, ଏଗୁଡ଼ା ସବୁ ରଖା ହେବ। ଚାଲନ୍ତୁ, ଇଏ ରଖି ଦେଇ ସାରୁ ଆମେ ଭାଙ୍ଗିକିନା। ନିନି ସଜ ହେଇ ସାରି, ପପି ଗୋଟେ ଦେଇଦେ ନା। ବଢ଼ିଆ, ତାକୁ ଟିକେ ଦେଇଦେ, ତାକୁ ଟିକେ, ନିନିକୁ ଟିକେ ଦେଇଦେ। କହିଦେ ନା। ବଢ଼ିଆ ନେଇ ଦେଇ ଜାଣିଛି। ଆଉ ଆପଣମାନେ କ'ଣ କରୁଛନ୍ତି? ମୁଁ ଏବେ ମୁଣ୍ଡ କୁଣ୍ଡେଇ ସାରିଲି ନା। ଏଠି ତାଙ୍କ ସମସ୍ତେ ଖୁଡ଼ି ମାନେ ବସିଛନ୍ତି, ଖୁଡ଼ି ସେପଟେ ନାନା ବସିଛି। ଆଉ ଆମେ ବର୍ତ୍ତମାନ ବୁଲିବା ପାଇଁ ଯିବୁ ନା। ନିନି, କୁଆଡ଼େ ଯିବା ବୁଲିବା ପାଇଁ କହିଦିଏ। ଦିଦି ଘର ଆମେ ବୁଲିବା ପାଇଁ ଯାଉଛୁ। ଆଉ ଆପଣମାନେ କ'ଣ କରିଛନ୍ତି? ସନ୍ଧ୍ୟା ଟାଇମ୍ ହେଇଗଲାନି, ଦେଖିପାରୁଥିବେ ଆମେ ବାଡ଼ିଆଡ଼େ ଆସିଛୁ। ଆଉ କ'ଣ, ଏବେ ନିନିକୁ ବୁଲିବା ପାଇଁ ନେବି ମୋ ସାଙ୍ଗ ଘରକୁ, ଛାଡ଼ିଦେ ହାତ। ଆଉ ବୁଲିବା ପାଇଁ ଯିବୁ ଏବେ। ଆଉ ଭଲ ଲାଗିଥିବ ଯଦି ଲାଇକ୍ କରିବେ, ସେୟାର କରିବେ। ଯିଏ ବି ନୂଆ ଆସିଛନ୍ତି ମୋ ଭିଡ଼ିଓରେ, ପ୍ଲିଜ୍ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ଫଳରେ ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଜଲ୍ଦି ପହଞ୍ଚି ପାରିବ। ଆମ ନିନିକୁ ଟିକେ ଭଲ ପାଇବା ଦେବେ ସମସ୍ତଙ୍କୁ ନା। ଇଏ କ'ଣ ହେଉଛି ବୋଲି ଫୋନ୍ରେ କହୁଛି। ହଉ, ଏତିକିରେ ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।